ZEE5 app download करें और देखें पूरे एपिसोड बिल्कुल फ्री।
ଚାଲ ପାୟଲ, ଉପାୟ ଯେତେବେଳେ ମିଳିସାରିଛି ତେବେ ଖାଲିଟାରେ ସମୟ ନଷ୍ଟ କରି କିଛି ଲାଭ ନାହିଁ।
କିନ୍ତୁ କାହାକୁ ତ ଏଠାରେ ଦେଖିପାରୁନି, ନା ମତ୍ସ୍ୟକନ୍ୟା ନା।
ଏଇଟା ଡାହାଣ ପାଦର, ଏଇଟା ବାଁ ପାଦର। ଡାହାଣ ପାଦଟା ବାମ ହାତରେ ଆଉ ବାମ ପାଦଟା ଡାହାଣ ହାତରେ। ବାସ୍, ସବୁ ଠିକ ଅଛି। ଚାଲ ସେନାପତି ମହାଶୟ, ଏଥର ଦି ଜଣ ମିଶି ଜଳକୁ ଡେଇଁ ପଡ଼ିବା।
ପାୟଲ, ଏଇ ତ ପାୟଲ ଆଉ ସେନାପତି ରାଘବେନ୍ଦ୍ର। କୁଆଡ଼େ ଏଥର ତୁ ପଳେଇ ଯିବୁ ପାୟଲ? କୁଆଡ଼େ ପଳେଇ ଯିବୁ ତୁ? ପ୍ରତ୍ୟେକ ଥର ମୋ ଆଖିରେ ଧୂଳି ଦେଇ ମତେ ବୋକା ବନେଇ ପଳେଇଛ ତମେମାନେ। କିନ୍ତୁ ନା, ଏଥର ଆଉ ନିସ୍ତାର ନାହିଁ। ଆଜି ତତେ ପୂର୍ଣ୍ଣିମା ରାତିରେ ବଳି ଦେଇ ସମ୍ପୂର୍ଣ୍ଣ ରାକ୍ଷସୀ ହେବାର କ୍ଷମତା ହାସଲ କରିବି ମୁଁ। ହଁ, ମୁଁ ପଦ୍ମାବତୀର ସନ୍ତାନମାନଙ୍କୁ ମୁଁ ବଞ୍ଚିବାକୁ ଦେବିନି, ଜମାରୁ ବି ନୁହେଁ। ସେନାପତି ରାଘବେନ୍ଦ୍ର, ପାୟଲ ସହିତ ଆଜି ମୁଁ ତତେ ବି ବଳି ଦେବି। ଏଇ ଗୋଟିଏ ଫାଶରେ ତମ ଦି ଜଣଙ୍କୁ ଧରିବି ମୁଁ। ପଳେଇବ କୁଆଡ଼େ?
ଶୁଣ, ଏଥର କହ ତ, ତୋ ହାତରୁ ବାଲାଟା କୁଆଡ଼େ ଗଲା?
ସେ ବାଲାଟା ଜଣେ ମଣିଷ ପାଖରେ ରହିଯାଇଛି।
ତୁ ମଣିଷଙ୍କ ପାଖକୁ ଯାଉ?
ହଁ।
କାହିଁକି?
ମତେ ମଣିଷମାନଙ୍କ ସହିତ କଥା ହବାକୁ ବହୁତ ଭଲ ଲାଗେ।
ଯାନା, ଯାନା ମୁକ୍ତା, ମଣିଷଙ୍କ ପାଖକୁ ଯାନା। ସେମାନଙ୍କ ଭଳି ଲୋଭୀ, ହିଂସ୍ର, ନିଷ୍ଠୁର ପ୍ରାଣୀ ଆଉ କୋଉଠି ବି ନାହାନ୍ତି। ତୁ ଏଇ ଜଳ ଦେଶରେ ଭଲରେ ଅଛୁରେ, ମଣିଷଙ୍କ ପାଖକୁ କେବେ ବି ଯିବୁନି, କହ, କେବେ ବି ଯିବୁନି।
କିନ୍ତୁ ମା, ଯଦି ସେଇ ବାଲାଟା ଫେରେଇ ଆଣିବାକୁ ହବ, ତେବେ ମତେ ଥରେ ସେଇ ମଣିଷ ପାଖକୁ ଯିବାକୁ ପଡ଼ିବ, ନହେଲେ ତ ମୁଁ କେବେ ବି ବାଲାଟା ଫେରି ପାଇବିନି।
ସତରେ ତ, ବାଲାଟା ତ ସାକିନି ଦେଇଥିବା ମୁକ୍ତାର ଗୋଟେ ରକ୍ଷା କବଚ। ସେଇଟା ତ ତା ହାତରୁ ବାହାର କରିବା କଥା ନୁହେଁ। ନା, କୁଆଡ଼େ ବି ଯିବୁନି ତୁ, କୁଆଡ଼େ ବି ନୁହେଁ। ଦରକାର ପଡ଼ିଲେ ମୁଁ ପୁଣି ସାକିନି ପାଖକୁ ଯାଇ ତୋ ପାଇଁ ମାନସିକ କରିବି, କିନ୍ତୁ ତତେ ମଣିଷଙ୍କ ପାଖକୁ ଯିବାକୁ ଦେବିନି। ମୁକ୍ତା, ଚାଲ, ଆମେ ବରଂ ବଗିଚାଟା ଭଲକି ବୁଲିକି ଦେଖିବା, ଚାଲ।
ଚାଲ ସେନାପତି ମହାଶୟ, ସମୁଦ୍ରକୁ ଡେଇଁ ପଡ଼ିବେ ମୋ ସହିତ। ତେବେ ତା ଆଗରୁ ଭଲକରି ନିଶ୍ୱାସ ନେଇଯାଅ, କାରଣ ଜଳ ତଳେ କିଛି ସମୟ ତ ତମକୁ ନିଶ୍ୱାସ ବନ୍ଦ କରି ରହିବାକୁ ପଡ଼ିବ।
ଏହା ଜମାରୁ ବି ହେଇପାରିବନି, ଜମାରୁ ନୁହେଁ। ବାରମ୍ବାର ପାୟଲ ଏମିତି ମୋ ଆଖିରେ ଧୂଳି ଦେଇ ପଳେଇ ଯାଇ ପାରିବନି। କଣ କରିବି ମୁଁ ଏବେ, କଣ କରିବି? ସାକିନୀ, ହଁ ହଁ, ସାକିନୀ, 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 କୋଉଠି ତମେ? କୋଉଠି ତମେ? ଏଇ ଏବେ ଏବେ ଏଇଠି ଆସି ହାଜିର ହୁଅ। ସାକିନୀ, ସାକିନୀ, ସାକିନୀ।
ଜାଣିଛ ମା, ଏଇ ଗଛରେ ନା ଗୋଟେ ଫୁଲ ଫୁଟିଥିଲା, ବହୁତ ସୁନ୍ଦର, ଏତେ ବଡ। ଆଉ ସେଇ ଫୁଲଟାକୁ ରାଣୀ ମା ତୋଳି ନେଇଛନ୍ତି।
ଜାଣିଛି, ଆଉ ଅପା ସେଇ ଫୁଲ କୋଉଠି ରଖିଛନ୍ତି ସେଇଟା ବି ଜାଣିଛି।
ମୁଁ ବି ଜାଣିଛି ରାଣୀ ମାଙ୍କ ପାଖରେ ସେଇ ଫୁଲଟା ଅଛି, ଆଉ କେହି ବି ଜାଣିନାହାନ୍ତି।
ଚୁପ୍ କର ମୁକ୍ତା, ଚୁପ୍। ଏଇ ସବୁ କଥା କୁହନ୍ତିନି ମା। ଆଉ ଶୁଣ, ତୁ ଯେ ଏକଥା ଜାଣିଛୁ କେବେ କାହାକୁ କହିବୁନି, ମନେ ରହିଲା? କେବେ ବି କହିବୁନି। ଏ ବୋଧେ ପୂର୍ଣ୍ଣିମାର ଚାନ୍ଦ ଉଠିଲା।
ପୂର୍ଣ୍ଣିମାର ଚାନ୍ଦ ଉଠିଲେ କଣ ହୁଏ ମା? ହଠାତ୍ ରାଣୀ ମାଙ୍କ ମହଲରେ ଶଙ୍ଖ କାହିଁକି ବାଜିଲା ଯେ? ଯାଉଛି, ମୁଁ ଯାଇ ଦେଖି ଆସୁଛି।
ନା ମୁକ୍ତା, ମୁକ୍ତା ରହ ମୁକ୍ତା।
ସେନାପତି ମହାଶୟ, ଆଉ ଟିକେ କଷ୍ଟ କରି ନିଶ୍ୱାସ ବନ୍ଦ କରି ରହିଥାଅ। ମୁଁ ଏବେ ତମର ଜଳ ତଳେ ନିଶ୍ୱାସ ନେବାର ବ୍ୟବସ୍ଥା କରିଦଉଛି। ମୋର ପ୍ରଥମ ଇଚ୍ଛା, ଜଳ ତଳେ ସେନାପତି ମହାଶୟଙ୍କର ନିଶ୍ୱାସ ନେବାର କ୍ଷମତା ଆସୁ।
ମୁଁ ସତରେ ଜଳ ଭିତରେ ନିଶ୍ୱାସ ନେଇପାରୁଛି ପାୟଲ, ମୋର କିଛି ଅସୁବିଧା ହଉନି। ଏଇ ଦେଖ।
ଆପାତତଃ ଏଇ ନାଲ ପାଖରୁ ଆଉ କିଛି ଚାହିଁବାର ନାହିଁ। ଆଉ ବାକି ରହିଲା ଦିଟା ଇଚ୍ଛା, ପ୍ରୟୋଜନ ହେଲେ ସେଇଟା ମୁଁ ମାଗିନେବି। ଏଥର ଆମକୁ ସାଗର ରାଣୀ ଦେଶକୁ ଯିବାକୁ ହବ। ହେଲେ ଯିବା କେମିତି? ପଥ ହିଁ ତ ଜାଣିନୁ ଆମେ।
ଏ ଜଳ ତଳେ କିଏ ଆମକୁ ପଥ ଦେଖେଇବ?
ନିଶ୍ଚୟ କାହାକୁ ନା କାହାକୁ ପାଇବା ଯିଏ ସାଗର ରାଣୀ ଦେଶକୁ ଜାଣିଥିବ। ଚାଲ ସେନାପତି ମହାଶୟ, ଏପଟ ସେପଟ ବୁଲିକି ଦେଖିଦବା।
ଚାଲ।
ମାଛ ଭାଇମାନେ, ତମେମାନେ କଣ ଜାଣିଛ ସାଗର ରାଣୀ ଦେଶ କୋଉ ପଟେ?
ଆଶ୍ଚର୍ଯ୍ୟ, ମଣିଷ ଝିଅ ହେଇ ଆମ ଭାଷା ଜାଣିଲୁ କେମିତି? ତା ମାନେ ତୁ ନିଶ୍ଚୟ ପଦ୍ମା ମାର ଝିଅ ପାୟଲ, ସେଇଆ ନା?
ତମେ ମତେ ଚିହ୍ନିଲ କେମିତି?
ଆମେ ସମସ୍ତେ ତମ ନାଁରୁ ଚିହ୍ନିଛୁ।
ତୋର ଅନେକ ଗପ ଶୁଣିଛୁ ଆମେ। ଆମର ଠାକୁର ମା ସବୁ କଥା କହିଛନ୍ତି ତୋ ବିଷୟରେ, ସେ ସବୁ ଜାଣିଛନ୍ତି। ଠାକୁର ମାର ବୟସ 1000 ବର୍ଷ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।